ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିରୁଦ୍ଧରେ ହାଇକୋର୍ଟରେ ମାମଲା। ପାଟନାଗଡ଼ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିରୁଦ୍ଧରେ ହାଇକୋର୍ଟରେ ଦାୟର ହୋଇଛି ମାମଲା। ଗତ ନିର୍ବାଚନରେ ମିଛ ସତ୍ୟପାଠ ସାଙ୍ଗକୁ ଭୋଟ ଗଣତିରେ ଅନିୟମିତତା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପାଟନାଗଡ଼ର ପୂର୍ବତନ ବିଧାୟକ ସରୋଜ କୁମାର ମେହେର। ଗତ 2024 ସାଧାରଣ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ 93,823 ଭୋଟ ଓ ସରୋଜ କୁମାର ମେହେର 92,466 ଭୋଟ ପାଇଥିବା ବେଳେ କନକ ବର୍ଦ୍ଧନ 1351 ଭୋଟରେ ବିଜୟୀ ହୋଇଥିବା ନିର୍ବାଚନ କମିଶନ ରିପୋର୍ଟ ଦେଇଛି। ଭୋଟ ଗଣତିରେ ଅନିୟମିତତା ସହ ତ୍ରୁଟିପୂର୍ଣ୍ଣ ସତ୍ୟପାଠ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ କୁମାର ମେହେର। ପୁଣି ଥରେ କହି ରଖୁଛୁ, ପାଟନାଗଡ଼ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିବା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବିରୁଦ୍ଧରେ ହାଇକୋର୍ଟରେ ଦାୟର ହୋଇଛି ମାମଲା। ଗତ ନିର୍ବାଚନରେ ମିଛ ସତ୍ୟପାଠ ସାଙ୍ଗକୁ ଭୋଟ ଗଣତିରେ ଅନିୟମିତତା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପାଟନାଗଡ଼ର ପୂର୍ବତନ ବିଧାୟକ ସରୋଜ କୁମାର ମେହେର। ଗତ 2024 ସାଧାରଣ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ 93,823 ଭୋଟ ଓ ସରୋଜ କୁମାର ମେହେର 92,466 ଭୋଟ ପାଇଥିବା ବେଳେ କନକ ବର୍ଦ୍ଧନ 1351 ଭୋଟରେ ବିଜୟୀ ହୋଇଥିବା ନିର୍ବାଚନ କମିଶନ ରିପୋର୍ଟ ଦେଇଛି। ଭୋଟ ଗଣତିରେ ଅନିୟମିତତା ସହ ତ୍ରୁଟିପୂର୍ଣ୍ଣ ସତ୍ୟପାଠ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ କୁମାର ମେହେର। Bureau report, Mircha news.